ମୁଁ ପଙ୍କଜ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। Thank you Spice Money. ଆଜି ଦେଖନ୍ତୁ, ସ୍ପାଇସ୍ ମନିର ଗୋଟେ ଗିଫ୍ଟ ପ୍ୟାକେଟ୍ ମୋ ପାଖକୁ ଆସିଛି ପଙ୍କଜ କୁମାର ତରେଇରୁ। ଏଇଟା ଯେଉଁମାନେ ଓଡ଼ିଶାରେ 500ରୁ ଅଧିକା ମାନେ ରିଟେଲର ID create କରିଛନ୍ତି, ଆଉ ସେମାନଙ୍କୁ ଏମିତି ସ୍ପାଇସ୍ ମନି ଗୋଟେ ଥ୍ରୁରୁ ଗିଫ୍ଟ ପ୍ୟାକେଟ୍ ମିଳିଛି।
ଏଟା ମିଳିଛି, ଏଟା ମିଳିଛି।
ଏଟା ପ୍ରାୟ କ'ଣ ଅଛି, ପ୍ରାୟ ଲେଖା ହେଇଛି SMA kit. ଏଇଟା ଅନବକ୍ସିଂ କରି ଜଣାପଡ଼ିବ। ଚାଲନ୍ତୁ, ଏମିତି ଏଇ ପ୍ୟାକେଟକୁ ଅନବକ୍ସିଂ କରିବା। ଏଥିରେ କ'ଣ ଅଛି ତ ୱେଟ୍ ଲାଗୁଛି ବହୁତ, ମୁଁ ଜାଣିନି କ'ଣ ଅଛି। ଯେଉଁମାନଙ୍କୁ ବି ମାନେ ଏମିତି ପ୍ୟାକେଟ୍ ମିଳିଛି ଓଡ଼ିଶାରେ, ଦୟାକରି କମେଣ୍ଟରେ ମୋତେ ଜଣାନ୍ତୁ କେଉଁମାନଙ୍କୁ ପ୍ୟାକେଟ୍ ମିଳିଛି ଆଉ ପ୍ୟାକେଟ୍ରେ କ'ଣ ଅଛି। ମୁଁ ତ ଅନବକ୍ସିଂ କରିବି, ଆପଣ ଦେଖିବେ କ'ଣ ଅଛି। ଆଉ ଯେଉଁମାନଙ୍କର କିନ୍ତୁ 500ରୁ ଅଧିକା ରିଟେଲର କ୍ରିଏଟ୍ କରିଛନ୍ତି, ସେମାନଙ୍କୁ ଏମିତି ପ୍ୟାକେଟ୍ ମିଳିଛି ସମସ୍ତଙ୍କୁ। Thank you Spice Money. ଆଉ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ମାର୍ଚ୍ଚ ମାସରେ ସ୍ପାଇସ୍ ମନି, ମୋର ସବୁ ରିଟେଲରମାନଙ୍କୁ ମୋର ଧନ୍ୟବାଦ। ଆଉ ଯାହା ବି ହଉ, ବହୁତ ଭଲ କାମ କରିଛନ୍ତି, ତେଣୁ ଅଶେଷ ଅଶେଷ ଧନ୍ୟବାଦ ମୋର ସ୍ପାଇସ୍ ମନି ରିଟେଲରମାନଙ୍କୁ। ଆଉ ଯେଉଁମାନେ ବି ସବୁ ମୋର କମେଣ୍ଟରେ ଯେଉଁମାନେ ସବସ୍କ୍ରାଇବର ମୋର ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ, କାହିଁକିନା ସ୍ପାଇସ୍ ମନିର ବହୁତ ଡିଭାଇସ୍ ବି ଏଥର ବହୁତ ସେଲ୍ ହେଇଛି ମାର୍ଚ୍ଚ ମାସରେ। ତେଣୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏହା ଭିତରେ କ'ଣ ପ୍ୟାକେଟକୁ ଅନବକ୍ସିଂ କରିବା। ଯେହେତୁ କ'ଣ ଗୋଟେ ଗିଫ୍ଟ ମିଳିଛି ମାର୍ଚ୍ଚ ମାସରେ, ଚାଲନ୍ତୁ ତାକୁ ଅନବକ୍ସିଂ କରି ଦେଖିବା କ'ଣ ଅଛି ୟା ଭିତରେ। ଚାଲନ୍ତୁ। ହଁ, କ'ଣ ଅଛି? ସ୍ପାଇସ୍ ମନି ମାସ୍କ, ଦୁଇଟା ମାସ୍କ ଲାଗୁଛି। ସ୍ପାଇସ୍ ମନି ଅଧିକାରିକା ଦୁଇଟା ମାସ୍କ ଲାଗୁଛି। ସ୍ପାଇସ୍ ମନିରେ ମାସ୍କ ବହୁତ ବଢ଼ିଆ ଅଛି। Spice money mask, wow! Spice ମନିରେ ମାସ୍କ ଦୁଇଟା ଦେଖନ୍ତୁ, ବହୁତ ଭଲ ହେଇଛି। ସ୍ପାଇସ୍ ମନି ତା ଲୋଗୋ ଏଠି ଅଛି।
ମାସ୍କ ଏମିତି ଯାହା ବହୁତ ଭଲ, କଟନ ବହୁତ ଭଲ ଅଛି ମାସ୍କ ଦୁଇଟା। ସାଇଡ୍ କରିବା। Share your image and win prize. Share.
Share your image, share your image, win prize. Image mask ପିନ୍ଧିକି ଇମେଜ୍ ସେୟାର କଲେ ପ୍ରାଇଜ୍ ମିଳିବ। ଯାହା ହଉ, ଦୁଇଟା ମାସ୍କ ଅଛି। ୱାଓ, ଏଟା କ'ଣ? ଏଟା ସ୍ପାଇସ୍ ମନି ପଙ୍କଜ କୁମାର ତରେଇ, ପଙ୍କଜ ତରେଇ, ପଙ୍କଜ ତରେଇରେ ଏଇଟା କ'ଣ ଅଛି ଦେଖନ୍ତୁ। ଏଇଟା ମାନେ ଗୋଟେ ଯେମିତି ଷ୍ଟାଣ୍ଡ ସାର୍ଟିଫିକେଟ୍ ଗୋଟେ ସ୍ପାଇସ୍ ମନି ଥ୍ରୋରୁ, ଯେଉଁମାନେ ବେଷ୍ଟ କାମ କରୁଛନ୍ତି, ରିଟେଲ ଲଗେଇଛନ୍ତି। ଦେଖନ୍ତୁ, ଗୋଟେ ସାର୍ଟିଫିକେଟ୍ର ଷ୍ଟାଣ୍ଡ ଅଛି ପଛକଡ଼େ, ଯେମିତି ଲଗେଇବା। ଓ, ଏଇଟା ଷ୍ଟାଣ୍ଡ ରହିବ ଅଫିସରେ ଏଇଟା ରଖିବା ପାଇଁ ସାର୍ଟିଫିକେଟଟା। Pankaj Tarei, best of Spice Money Odisha, Spice Money ତ ଲାଇଫ୍ ମନି ସିଗ୍ନେଚର। ଏମିତି ଏଇଟା ଷ୍ଟାଣ୍ଡରେ ଏମିତି ରହିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ ଟାଇମ୍, ଏମିତି ଏଇଟା ଥିବ। ବହୁତ ଭଲ। ଏଇଟା ମୋ ନାଁରେ ଅଛି certificate, authorise best retailer ID creator Odisha. ଯାହା ହଉ, ବହୁତ ଭଲ। ଏଇଟା କ୍ୱାଲିଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି ପ୍ଲାଷ୍ଟିକରେ। ଯାହା ହଉ, ଦେଖିବା ନେକ୍ସଟ କ'ଣ ଅଛି। Diary, wow, Spice Money diary best, ବଢ଼ିଆ ଲାଗୁଛି ଏଇଟା ପେପର କ୍ୱାଲିଟି। ୱାଓ, ଏଥିରେ ବି ପଙ୍କଜ କୁମାର ତରେଇ, ଡାଏରୀରେ ବି ପଙ୍କଜ କୁମାର ତରେଇ, ବହୁତ ବଢ଼ିଆ ହେଇଛି ଡାଏରୀ, ବେଷ୍ଟ। ନେକ୍ସଟ ଦେଖିବା ଏଟା କ'ଣ। ପ୍ରିୟ ସ୍ପାଇସ୍ ମନି ପାର୍ଟନର ପଙ୍କଜ କୁମାର ତରେଇ, ପ୍ରିୟ Spice Money partner Pankaj Kumar Tarei, thank you for Spice Money plus best retailer create on Odisha. ଯାହା ବି ହଉ, ଏଇଟା ରିଟେଲର, ଏଇଟା ଏମିତି ଗୋଟେ ଆସିଛି ସାର୍ଟିଫିକେଟ୍। ଏଟାକୁ ପ୍ରାୟ ଫ୍ରେମ୍ରେ କରି ରଖିବାକୁ ପଡ଼ିବ। ବେଷ୍ଟ ରିଟେଲର ସୋନୁ ସତୁ ସନି ସୁଦ ସିଗ୍ନେଚର, ଦିଲ୍ଲୀପ ମୋଦି, ଦିଲ୍ଲୀପ ମୋଦି ସିଗ୍ନେଚର, ଦିଲ୍ଲୀପ ମୋଦି ଅଛନ୍ତି ସିଗ୍ନେଚର। ଯାହା ବି ହଉ, ବେଷ୍ଟ ସ୍ପାଇସ୍ ମନିର ଯେଉଁ ଏଇଟା ବି ଆସିଛି। ଇଏ କ'ଣ? ବାପରେ, ଏମିତି ବ୍ୟାନର ଆସିଛି। ବାପରେ, ଏମିତି ବହୁତ ବଡ଼ ବଡ଼ ବ୍ୟାନର ଅଛି। ଗୋଟେ ତ ବ୍ୟାନର ଅଛି, ଏଟା କ'ଣ ଦେଖିବା। ବାପରେ, ଏଟା ଖୋଲି ହେବନି, ଏଠି ଦେଖିନେ ଜଣା ପଡ଼ିବ କ'ଣ ଅଛି। ସ୍ପାଇସ୍ ମନି ତ ଲାଇଫ୍ ମନି ବ୍ରାଣ୍ଡିଂ। ଏଟା ଏମିତି ମୋ ଯେଉଁ ଅଫିସ ପଛକଡ଼େ ଏଟା ଲଗେଇବା। ଆହୁରି ଗୋଟେ କ'ଣ ବ୍ୟାନର ଅଛି, ଦୁଇଟା ଆସିଛି। ୱାଓ, ଗୋଟେ ବେଷ୍ଟ ସବୁଠୁ ଅଛି ସ୍ପାଇସ୍ ମନିର ପେନ୍। ସ୍ପାଇସ୍ ମନି ତ ଲାଇଫ୍ ବନି, ସ୍ପାଇସ୍ ମନି ତ ଲାଇଫ୍ ବନି ବେଷ୍ଟ ପେନ୍ ଅଛି ଗୋଟେ, ମସ୍ତ ପେନ୍। ଏଟା ୱେଟ୍ ଲାଗୁଛି। ବାପରେ, ଏଇଟା ଏତେ ୱେଟ୍।
ପେନ୍ଟା ମସ୍ତ ଅଛି। ସବୁଠୁ ମୋତେ ଏଇଟା ଭଲ ଲାଗିଲା, ସ୍ପାଇସ୍ ମନିରେ ପେନ୍ ଅଛି। ସ୍ପାଇସ୍ ମନି ତ ଲାଇଫ୍ ମନି। ଆଜି ଯାହା ବି କାମ ହେବ ସ୍ପାଇସ୍ ମନିରେ ଏଇ ପେନ୍ରେ ମୁଁ ଲେଖା ଲେଖି କରିବି। Best pen.
Thank you. ଏଟା କ'ଣ ଦେଖିବା।
ରିଟେଲରମାନଙ୍କୁ ଦେବା ପାଇଁ କିଟ୍ ସବୁ ଆସିଛି। ଏତେ ଗୁଡ଼ିଏ କିଟ୍, ଗୋଟେ ପ୍ୟାକେଟ୍ ଖୋଲିବା, ଏଥିରେ କ'ଣ ଅଛି ପ୍ରାୟ ମୁଁ ଜାଣିନି। ଏତେ ଗୁଡ଼ିଏ କିଟ୍ ଆସିଛି, ଜାଣିନି ପ୍ରାୟ। ଏତେ ଗୁଡ଼ିଏ ରିଟେଲର କ୍ରିଏଟ୍ ପ୍ରାୟ ୟା ଦେହରେ କ'ଣ ଅଛି। ୱାଓ, ଏଟା କ'ଣ ଷ୍ଟିକର? ଓହୋ, ଏଟା ଷ୍ଟିକର ଅଛି, ଯେମିତି ଜିଓରେ ଷ୍ଟିକର ଦେଉଥିଲା ଏମିତି ସ୍ପାଇସ୍ ମନି ଷ୍ଟିକର। ଆଉ ବହୁତ ଗୁଡ଼ିଏ ଷ୍ଟିକର ଅଛି। ଆଉ ୟାର ମାନେ ରିଟେଲର କେମିତି ଅନବୋର୍ଡ଼ିଂ କରିବେ, ଆଉ ଯେଉଁମାନେ ରିଟେଲର କେମିତି ପଇସା ଟ୍ରାନ୍ସଫର୍ କରିବେ, ମନି ଟ୍ରାନ୍ସଫର୍, ମିନି ମ୍ୟାଜିକ୍ ସବୁର ତାର ଗୋଟେ ମିନି ବୁକ୍ ଭଳିଆ ଦେଇଛି। ଏଟା ପାସବୁକ୍, ଆଉ କ'ଣ ଦେଇଛି? ଓ, ଷ୍ଟିକର, ସପ୍ରେ ଲଗେଇବା ପାଇଁ ଷ୍ଟିକର। ଏଇଟା ସ୍ପାଇସ୍ ମନିରେ ପ୍ରାୟ ବ୍ୟାଚ୍, ଯେଉଁମାନେ ବି ସ୍ପାଇସ୍ ମନି କାମ କରିବେ, ବ୍ୟାଚ୍ ଏଇଟା ମୋବାଇଲ ପଛପଟେ କିମ୍ବା ସାର୍ଟରେ ଲଗେଇ ପାରିବେ। ଏଇଟା ଲଗେଇବା ସାର୍ଟରେ। ପ୍ରଡ଼କ୍ଟ ଦେଇଥିବାରୁ ଯେଉଁମାନେ ବି ସ୍ପାଇସ୍ ମନି ରିଟେଲର ID ନେବା ପାଇଁ ଚାହୁଁଛନ୍ତି, ମୋତେ ଯୋଗାଯୋଗ କରନ୍ତୁ ଏଇ ନମ୍ବରରେ। ମୁଁ ରିଟେଲର ID ଅଧଘଣ୍ଟାରେ ପ୍ରାୟ କ୍ରିଏଟ୍ କରିବି। ଦୟାକରି ପ୍ଲିଜ୍ ମୋବାଇଲ ଥ୍ରୋରୁ ନିଜ ଚାଲାକରୁ ନିଜ ମାନେ ବହୁତ ଦିମାଗ ଲଗେଇ ପିଲା କ'ଣ କରୁଛନ୍ତି, ନିଜ ଆପ୍ଲିକେସନ୍ ଡାଉନଲୋଡ଼ କରିକି ତା ଥ୍ରୋରୁ ନିଜେ ଅପଲୋଡ଼ କରୁଛନ୍ତି ପାନ୍ କାର୍ଡ଼, ଡକୁମେଣ୍ଟ ସବୁ। ପ୍ଲିଜ୍ ଦୟାକରି ସେମିତି କରନ୍ତୁ ନାହିଁ। ସେମିତି କଲେ ଡକୁମେଣ୍ଟ ପେଣ୍ଡିଂ ରହିଯାଉଛି। ଯଦି ସେମିତି ଭାବୁଛନ୍ତି ଆମେ ମିଛ କହୁଛୁ, ତ ଅନ୍ୟ ବ୍ୟକ୍ତିର କାହାରି ବି ଘର ପରିବାର ତାଙ୍କର ଅପଲୋଡ଼ କରି ଦେଖନ୍ତୁ, କେବେ ବି ID ବାହାରିବ ନାହିଁ। ଯେପର୍ଯ୍ୟନ୍ତ କୌଣସି ଗୋଟେ ଡିଷ୍ଟ୍ରିବ୍ୟୁଟର ଅଥରାଇଜ୍ ନ ହେଇଥିବ, ID ବାହାରିବ ନାହିଁ। ID ସେମିତି ପେଣ୍ଡିଂ ରହିବ। ଆପ୍ଲିକେସନ୍ ଥ୍ରୋରୁ ଆପଣ ଯେତେବେଳେ ଯଦି ବି ଡକୁମେଣ୍ଟ ଅପଲୋଡ଼ କରିଦେଉଛନ୍ତି, ସିଏ ବି ଯାହାର ଅଣ୍ଡର ହେଉ, ଗୋଟେ କାହାରି ଗୋଟେ ଡିଷ୍ଟ୍ରିବ୍ୟୁଟର ଅଣ୍ଡର ହିଁ ମ୍ୟାପିଂ ହେଇକି ବାହାରେ, କୌଣସି ଖାଲି ବାହାରେନି। ସେଥିପାଇଁ ବହୁତ ବ୍ୟକ୍ତି ଯେତେବେଳେ ID upload କରିଦିଅନ୍ତି, ଯେତେବେଳେ ନ ହୁଏ ID, ଆମକୁ କଲ୍ କରିବେ, ସାର୍ ID ହେଉନାହିଁ, ଏବେ ID ନିଅନ୍ତୁ। ଆମେ ଦେଖିଲା ବେଳକୁ ପାନ୍ ନମ୍ବର ଏକ୍ଜିଷ୍ଟ ଦେଖେଇବ, ମୋବାଇଲ ନମ୍ବର ଅଲରେଡ଼ି ଏକ୍ଜିଷ୍ଟ ଦେଖେଇବ, ବହୁତ ଅସୁବିଧା ହେଉଛି। ସେମିତି କେବେ ବି କରନ୍ତୁ ନାହିଁ। ଯେଉଁମାନଙ୍କର ID ଦରକାର, ତୁରନ୍ତ ମୋତେ ହ୍ୱାଟ୍ସଆପ୍ ଲେଖନ୍ତୁ, ମୁଁ ଗୋଟେ ID ନେବା ପାଇଁ ଚାହୁଁଛି ଓଡ଼ିଆରେ, ମୁଁ ଡକୁମେଣ୍ଟ କ'ଣ କ'ଣ ଲାଗିବ ପଠାଇଦେବି। ଡକୁମେଣ୍ଟ ପଠାଇ ଦିଅନ୍ତୁ, ଅଧଘଣ୍ଟାର ID create ହେଇଯିବ। ଆଉ ଡିଭାଇସ୍ ବି ଯାହା ଦରକାର ନେଇଯିବେ। ବର୍ତ୍ତମାନ ID free ଅଛି, ପ୍ରଥମେ ID ନିଅନ୍ତୁ, ତାପରେ ଡିଭାଇସ୍ ଦରକାର ହେଲେ ନିଅନ୍ତୁ। କୌଣସି ବି ବ୍ୟକ୍ତି ମୋବାଇଲ ଥ୍ରୋରୁ ଅପଲୋଡ଼ କରନ୍ତୁ ନାହିଁ ଡକୁମେଣ୍ଟ, କଲେ ସେଇଟା ପେଣ୍ଡିଂ ଥ୍ରୋରୁ ହେଇଯାଉଛି ପ୍ରାୟ। ଯଦି ବି କିଏ କିଏ ID ପାଉଛନ୍ତି, ସେ ମାସେ ଦେଢ଼ ମାସ ପରେ ଭେରିଫାଇ ହେଇକି ID ପାଉଛନ୍ତି। ଦୟାକରି ପ୍ଲିଜ୍ ସେମିତି କରନ୍ତୁ ନାହିଁ। ଯେଉଁମାନେ ID, retailer ID ଦରକାର ସ୍ପାଇସ୍ ମନିରେ, ମୋତେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଲେଖନ୍ତୁ ସ୍ପାଇସ୍ ମନି ID ନେବା ପାଇଁ ଚାହୁଁଛି, ମୁଁ ଡିଟେଲ୍ସ ବତେଇଦେବି। ଆଉ ଅଧଘଣ୍ଟା କିମ୍ବା ଘଣ୍ଟେ ଭିତରେ ID create ହେଇଯିବ, ବାହାରିଯିବ। ଦୟାକରି ପ୍ଲିଜ୍ ସେମିତି କରନ୍ତୁ ନାହିଁ। ମୋବାଇଲ ଥ୍ରୋରୁ ନିଜ ପାନ୍ ନମ୍ବର କିମ୍ବା ମୋବାଇଲ ନମ୍ବର ଅପଲୋଡ଼ କରନ୍ତୁ ନାହିଁ। ଯଦି ସେମିତି ଡାଉଟ୍ ହେଉଛି, ଭାବୁଛନ୍ତି ଆମେ ମିଛ କହୁଛୁ କ'ଣ କହୁଛୁ, ଅଲଗା ବ୍ୟକ୍ତିଠୁ କାହାର କରି ଦେଖନ୍ତୁ। ଯଦି ତାର ID ଆସିଯାଉଛି ତ ଫ୍ରି ଅଛି, ତ ID ଆପଣ ଯଦି ଫ୍ରିରେ ପାଇଯାଉଛନ୍ତି, ତ ତାପରେ ଆପଣ ନିଜର କରିବେ। ଦୟାକରି ନିଜର କାହାରି କରନ୍ତୁ ନାହିଁ ପ୍ଲିଜ୍। ଯେଉଁମାନେ ବି ID ଦରକାର, ଏଇ ନମ୍ବରରେ କଲ୍ କରନ୍ତୁ। ବହୁତ ଶୀଘ୍ର ଶୀଘ୍ର ସହଜରେ ID ବାହାରିଯିବ। ଡିଭାଇସ୍ ସବୁ ଆଭେଲେବୁଲ୍ ଅଛି, ଯାହାର ଦରକାର CODରେ ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶାରେ ପ୍ରଡ଼କ୍ଟ ଯାଉଛି। ଯାହାର ବି ଦରକାର ଡିଭାଇସ୍, ମୋତେ କଲ୍ କରନ୍ତୁ, ଲେଖନ୍ତୁ ମୁଁ ଡିଭାଇସ୍ ନେବା ପାଇଁ ଚାହୁଁଛି, କେଉଁ ଡିଭାଇସ୍ ନାଁ ଲେଖନ୍ତୁ, ମୁଁ ତା COD courier କରିଦେବି। Thank you, ନମସ୍କାର, ରହିଲି, ବାଏ।